ପାକିସ୍ତାନ ଜେଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବଳାତ୍କାର। ରାତି ପାହିଲେ ଇମରାନଙ୍କୁ ବଳାତ୍କାର କରୁଛନ୍ତି ପାକିସ୍ତାନୀ ମେଜର। ସୋସିଆଲ ମିଡିଆରେ ଘୁରି ବୁଲୁଛି ରିପୋର୍ଟ। ମୁଣ୍ଡ ଉପରେ ଯୁଦ୍ଧ, ହେଲେ ଜେଲରେ ଚାଲିଛି ଏମିତି ଖେଳ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଭାରତ ଓ ପାକିସ୍ତାନ ଯୁଦ୍ଧ, ଆଉ ଏପଟେ ପାକିସ୍ତାନ ଜେଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବଳାତ୍କାର କରିବା ଖବର ସବୁଠି ଚର୍ଚ୍ଚାରେ। ହଁ ଆଜ୍ଞା, ଖବରଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିହାତି। ତେବେ ପାକିସ୍ତାନ ଆର୍ମିର ଜଣେ ମେଜର ଇମରାନ ଖାନଙ୍କୁ ବଳାତ୍କାର କରିବା ସହ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବାର ଖବର ଆସୁଛି। କିନ୍ତୁ ବର୍ତ୍ତମାନ ରିପୋର୍ଟ ଅନୁସାରେ ପୂର୍ବ ରିପୋର୍ଟକୁ ପାକିସ୍ତାନୀ ଅଧିକାରୀମାନେ ତାହାକୁ ଖଣ୍ଡନ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଇମରାନ ଖାନ ଜଣେ ପାକିସ୍ତାନୀ ମେଜରଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ପୁରୁଷମାନଙ୍କ ବିରୁଦ୍ଧରେ ଯୌନ ହିଂସା ବୃଦ୍ଧି ପାକିସ୍ତାନୀ କଏଦୀମାନଙ୍କ ପାଇଁ ଅତି ସାଧାରଣ କଥା। ଗର୍ବ ଏବଂ ମର୍ଯ୍ୟାଦା ହାନି ପାଇଁ ସେମାନେ ଏଭଳି କାମ କରିଥାନ୍ତି। କିନ୍ତୁ ଏଯାବତ୍ ଅଫିସିଆଲ ଭାବେ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ଇମରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ପାକିସ୍ତାନୀ ଡାକ୍ତରଙ୍କର ଏକ ଦଳ ଆଦିଆଲା ଜେଲକୁ ପଠାଯାଇଥିଲା। ତାଙ୍କର ଡାକ୍ତରୀ ଯାଞ୍ଚ 30 ମିନିଟ୍ ଧରି କରାଯାଇଥିଲା, କିନ୍ତୁ ରିପୋର୍ଟ ପ୍ରକାଶିତ ହୋଇନଥିଲା। ଏହାରି ଭିତରେ ପିଟିଆଇର ନେତା ଦାବି କରିଥିଲେ ଯେ ଇମରାନଙ୍କ ଭଉଣୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଅନୁମତି ଦିଆଯାଉନାହିଁ। ଏହା ସହିତ ଇମରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପରିବାରକୁ ଡାକ୍ତରଙ୍କ ସହ ଭେଟିବାକୁ ମଧ୍ୟ ଦିଆଯାଉନାହିଁ, ଯାହାଫଳରେ ଇମରାନଙ୍କ ସ୍ୱାସ୍ଥ୍ୟକୁ ନେଇ ପରିବାର ଚିନ୍ତାରେ ରହିଛନ୍ତି। ଏହାରି ମଧ୍ୟରେ ଯଦିଓ ରିପୋର୍ଟଟି ସେୟାର କରାଯାଇଥିବା ପୂର୍ବ ଯେ ରିପୋର୍ଟଟି ନକଲି ଥିଲା ବୋଲି ସ୍ପଷ୍ଟ ହୋଇଛି। ପୂର୍ବ ରିପୋର୍ଟରେ ଦିଆଯାଇଥିବା ସ୍ୱାସ୍ଥ୍ୟାବସ୍ଥା ଯାହା ଇଙ୍ଗିତ କରିଛି, ସେହି ଯାଞ୍ଚରେ ଅଭାବ ରହିଛି। ବର୍ତ୍ତମାନ ଯାଞ୍ଚ କରିବା ମେଡିକାଲ ରିପୋର୍ଟକୁ ପାକିସ୍ତାନୀ ଅଧିକାରୀ ଏବଂ ତଥ୍ୟ ଯାଞ୍ଚକାରୀମାନେ ଖଣ୍ଡନ କରିଛନ୍ତି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.